Good morning friends, welcome back to another vlog. ଆଉ ମୁଇଁ ଆଜି ବ୍ଲଗ୍ଟା କିନି ଷ୍ଟାର୍ଟ କରବି ମୋର୍ ପୂଜା ରୁମ୍ରୁ। ଆଉ ଏଇଟା କିନି ଆମେ 8 ବଜେ ଗାଧେଇକିରି ପଲେଇ ଆସିଲିନ, ପୂଜା ସାମଗ୍ରୀ ରେଡ଼ି କରିଦେଲି ଫାଷ୍ଟ। ତାର୍ ବାଦ କିନି ମୁଇଁ ନିଜର ପୂଜା କରି ପକାଲି ଆମର୍ ପୂଜା ଘରେ କହୁ ତ। ତାର୍ ବାଦ କିନି ଆମେ ନୂଆଖାଇର ପୂଜା ଆମର୍ ଯେନ୍ତା ଚଲ୍ସି ସେନ୍ତା କର୍ମୁ। ଆଉ ଫାଷ୍ଟ ତ ମୁଇଁ କହିବାର୍ ଲାଗି ଚାହିଁବି ଆଜି ଷ୍ଟାର୍ଟ କରବାର୍ ଆଗରୁ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇର ସୁନ୍ଦରଟେ ଜୁହାର। ଆଉ ଆଜିକିନି ମୁଇଁ ଭାବିଛେଁ ସମସ୍ତଙ୍କୁ ମୋର୍ ଫ୍ୟାମିଲିକେ ଆନବାର୍ ଲାଗି ନୂଆଖାଇ ଭେଟ୍ ଘାଟ କରାବି ବୋଲି ଭାବିଛେଁ। ତ ଏଇଟା ଦେଖୁନ୍ କେତେ ଗରମ ଲାଗୁଛେ ଯେ, ଆଉ ଲାଇନ୍ ବି ପଲେଇ ଯାଇଛେ ଆମର୍ ଇନ। ତ ମୁଇଁ ଏଇଟା ପୂଜା ରୁମ୍ରେ ଫାଷ୍ଟ କରିନେଲିନ ଯାହା ବି କରବାର୍ କଥା, ଆମର୍ ଯେନ୍ତା ଚଲ୍ସି। ମୁଇଁ ଗାଧି ଆସିଲି ଆଉ ଜଲ୍ଦି ପୂଜା କରିଦେଲି ମୋର୍ ଘରର୍ ପୂଜା, ତାର୍ ବାଦ ସାରଲି। ଆଉ କିନି ଆମର୍ ହେନ୍ତା ଚଲ୍ସି, ମାନେ ଗାଧି ଆସିକିରି ହଲ୍ଦି ପାଏନ୍ ସବୁଆଡ଼େ ମାନେ ଛିଟିକିରି ପିଠଉ ପାଏନ୍ ବି ସବୁଆଡ଼େ ଛିଟାସୁଁ। ଆଉ ଇଟା ଭେଲୁଆଁ ପତର୍ ଯେନ୍ କହେସନ୍, ସେଥିରେ ଫାଷ୍ଟ ସ୍ୱାଗତ କରାହେସି ପିଠଉ ଗୁଣାରେ ସେଟା। ଆଉ ମୁଇଁ ସବୁ କରିନେଲି, ତାର୍ ବାଦ କିନି ପୂଜା ରୁମ୍ରେ ଆସିକିରି ପୂଜା ଟିକେ କଲି। ତ ଚାଲ, ଏଖେନ୍ ଆମର୍ ଯେନ୍ତା ରୀତି ରିବାଜ ଚଲିଛେ ସେନ୍ତା ପୂଜା କରାହେବା। ଫାଷ୍ଟ କିନି ଆମର୍ ରୋଷେଇ ଘରେ ଫାଷ୍ଟ ପୂଜା ହେସି, ବାହାରେ ବି ପୂଜା ହେସି। ତ ଚାଲ, ମୁଇଁ ସାମଗ୍ରୀ ରେଡ଼ି କରିଦେଇଛେଁ ଆଉ ସାଙ୍ଗେ ସାଙ୍ଗେ ପୂଜା କର୍ମା। ମିନୁର ବାପା ରେଡ଼ି ହେଇଯାଇଛନ୍, ତ ଚାଲ ଦେଖାବି ଆପଣମାନକେ। ସକାଲୁ କିନି ମୁଇଁ ଜଲ୍ଦି ପୂଜା ପାଠ କରି ସାରିଦେଲିନ। ଏଇଟା ଜଲ୍ଦି ଗାଧିକିରି, ଆଉ ଯେତେ ସକାଲୁ ଉଠିଲେ ବି କେତେବେଲେ କାମ ନି ସରବାର୍ ନ, ଧୁଆ ମଞ୍ଜା ସଫା ସୁତରା ଏନ୍ତା ଏକେ। ଆମର୍ ଷ୍ଟୋର୍ ଯେନ୍ ଆଡ଼େ ଆମର୍ ପୂଜା ରୁମ୍ ଆଡ଼େ ସବୁ ଆମର୍ ଖାଦ୍ୟ ପଦାର୍ଥ ସିଆଡ଼େ ପାଏନ୍ ମାରି ଦଉଛେଁ, ସାଫ ସୁତରା କରି ଦଉଛେଁ। ଯେତେ ପୁଛଲେ ଛୁଆମାନେ ଯାଉଛନ୍, ମଇଲା ହେଉଥିସିନ। ଇଏ ଆମର୍ କାଁଜେ ମୋର୍ ଛୁଆ ତ ବାହାରେ ବାହାରନ୍ତନି, ତ ଇ ଲୋକକେ ଟିକେ ସଫା ନାଇଁ ଲାଗେ, ସକାଳୁ ସେଟା କରିଦେଇଛେଁ ମୁଇଁ ଏଇଟା। ତାପରେ ଗାଧି ଆସିକରି ହଳଦୀ ପାଣି ଟିକେ ସବୁ ଲଗେଇ ସାରିଦେଲି ଜଲ୍ଦି, କାଁଜେ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ ଜଲ୍ଦି ବନାଲେ କିନି ଜଲ୍ଦି ସରବା, କାଁଜେ ଗୁମକି ଗଲାନ ପୁରା। ଥରେ ଥରେ ଏତେ ଗରମ ଦେଉଛେ ଯେ କହନି। ତ ଜଲ୍ଦି କରି ପକାବି ଭାବୁଛେଁ। ପୂଜା ସାମଗ୍ରୀ ତ ଜଲ୍ଦି ରେଡ଼ି କରି ଲାଗ୍ବା। ତ ଯେନ୍ଟା ବି ଖାଇବାର୍ ବନେଇଥିବ, ସେଟା ଟିକେ ପ୍ରସାଦ ଆକାରରେ ଦେବାର୍ ଲାଗି ପଡ଼୍ସି। ତ ମୁଇଁ ଏଇଟା ସୁଜି ନି ବନାଏ, ସୁଜି ବନାଲେ ଲେଟ୍ ହେବା। ସବୁ ଆଣିଛନ୍, ଲେକିନ୍ ଛୁଆମାନକେ ପଚରାଲି, ଯେନ୍ଟା ଖାଇବେ ସେଟା ହିଁ ବନା ହେବା, କାଁଜେ ଜର୍ ହେଉଛେ, କିଛି ଖାଇବାର୍କେ ମନ୍ ନି କରବାର୍ ଛୁଆଗୁରା। ତ ନଲି ଦୁଇ ଚାରିଟା ବି ଛାନିଦେବି ଭାବଲି, ଆଉ ପକୁଡ଼ି ବନାଲେ କିନି ଜଲ୍ଦି ହେଇଯିବା ବୋଇଲି, ଆଉ ଜଲ୍ଦି ଜଲ୍ଦି କରି ପକଉଛେଁ ମୁଇଁ ଏଇଟା। ଆଉ ଜଲ୍ଦି ବି ହେଇଯିବା, କାଁଜେ ପୂଜାରେ ବି ଚଢ଼ାବେ। ପୂଜା ଲାଗି କିନି ସ୍ପେସିଆଲ୍ ଗୁଟେ ମାନେ ପିଠା ବନା ହେସି ଆମର୍, ମାନେ ଚାଉଲ୍ ଗୁଣା ରଖୁଁ ତ ସେଟା ଗୁଟେ କାଁ କହେସନ୍, ଏକ ଫଲିଆ ସିଝା ପିଠା ଯେନ୍ତା ବନାସନ୍, ସେଟା ହେନ୍ତା ଚଢ଼ାସନ୍ କହୁଁ ତ। ଆମର୍ ଯାହା ବି ପିତୃପିତା ଅଛନ୍, ତାଙ୍କର୍ ପୂଜାରେ ସେଟା ଆମର୍ ଚଢ଼୍ସି। ତ ଇଟା ଗାଧି ଆସୁନ୍ ସାର୍ ସେଟା ଆମେ ପୁରା ଫାଷ୍ଟ ପୁଡ଼େଇ ନେସୁଁ। କିଛି ରନ୍ଧା ବଢ଼ା ଚୁହ୍ଲା ନି ବସେଇଥିବାର ଆଗ ସେଟା ଏକା କରାହେସି। ତ ଏଇଟା ମୁଇଁ ଯାହା ପାରବି ତାହା କରବି। ଖାଇବାର୍ ଲୋକ୍ ତ କେହି ନିନ, କମ୍ ହିଁ ବନାବି, ହେନ୍ତା ବି ଖାଇ ନି ପାରି। ଇଟା ଭଏସ୍ ଓଭର୍ ଦେଲା ବେଲ୍କେ କିନି ଇଟା ବର୍ଷା ପାଏନ୍ ଆସି ବସ୍ଲାନ। ଆଉ ଇଟା ମୁଇଁ ଦୁଇଟା ପିଢ଼ା ନେଇ ରଖିଛେଁ, ଆଉ ସାମଗ୍ରୀ ସବୁ ରେଡ଼ି ହେଇଯାଇଛେ, ଏଇଟା ଦେଖୁଛନ୍ ଯେନ୍ଟା। ଆଉ ମିନୁର ବାପା କିନି ଏନ୍ତା ତିହାର୍ ବାର୍ ଦିନେ କିନି ମଦତ କରି ଲାଗ୍ସନ୍ କିଛିଟା, କଟା ଚପା ଯାହା ବି ସବଜି କାଟବାର୍ କି କେନ୍ଟା ଗୁଟେ କରିଦିଅ କହିଲେ କରି ଲାଗ୍ସନ୍। ଆଉ ଗୁମକୁଛେ ଯେ ତ କହନି, ରହି ନି ହେବାର୍ ରନ୍ଧା ଘରେ। ଆଉ ଏଇଟା ଝୁନୁକେ କିନି ଭଲ୍ ନି ଲାଗୁଥିଲା, ଗାଧଲାନ କି ଟିକେ ମୁଡ଼ିଆ ମାର୍, ଭଲ୍ ଲାଗ୍ବା କହିଲି ମୁଇଁ। ଏଇଟା ଏନ୍ତା ଭଗବାନ ଇଟା ଯା ମୁଡ଼ିଆ ମାରୁ ହେଲେ ଜର୍ ଛାଡ଼ିଯିବା କହିଲି ବେଲେ ଏଇଟା ରନ୍ଧା ଘରେ ବି ମୁଡ଼ିଆ ମାରିକିରି ପଲେଇ ଆସ୍ଲା। ଟିକେ ଭଲ୍ ଲାଗୁଛେ କହୁଛେ, ଗାଧଲେ ଭଲ୍ ଲାଗ୍ବା କହୁଛେ। ଏଇଟା ଯେନ୍ତା ଜାନସନ୍ ସେନ୍ତା ପୂଜା କରି ନଉଛନ୍ ନ ଏକ୍ଲା ଏକ୍ଲା। ବହୁତ ଗରମ ଲାଗୁଛେ ଦେଖ। ଜର୍ ଛାଡ଼ଲା କି ନି ଯେ କହିଦିଅ। ଆଜ୍ ଟିକେ ଭଲ୍ ଲାଗୁଛେ ନା ଓଟା? ଚେହେରା ମାନେ ପୁରା ବ୍ଲାକ୍ ହେଇଯାଇଛେ, କେନ୍ତା ହେଇଛେ। ଏକ୍ଜାମ୍ ଅଛେ, କେନ୍ତା ଲେଖ୍ବା ଯେ କି ଜାନିଛେ। ଏଟା ଏଖେନ୍ ଏଖେନ୍ ଗାଧେଇଛେ ଝୁନୁ, ଆଉ ଭଗବାନକେ ମୁଡ଼ିଆ ମାରବା, ତାର୍ ବାଦ ଟିକେ କୁରି କୁରା ହେଇଯିବ, ତାର୍ ବାଦ ଖାଏମା, ପ୍ରସାଦ ଖାଏମା।
ବହୁତ ଗରମ ଲାଗୁଛେ ଦେଖ। ଏଇଟା ବାହାରେ ବି ଏନ୍ତା ପୂଜା ଦିଆହେସି ଆମର୍। ଆଉ ଆମର୍ ଘରେ ତ ପୁରା ହିଁ ବାହାରେ ଆମେ ଦେସୁଁ, ଯେନ୍ତା ଖଲା ମାନକେ ଆଗରୁ କରୁଥିଲେ। ଆଉ ଏଇନ ଏକା ଘର ଭିତରେ ହିଁ ବାହାରେ କରିଦେଲେ ହେଇଯିସି କହେସନ୍, ଏନ୍ତା କରସନ୍। ଆଉ ତାର୍ ବାପା କିନି ଏଇଟା 2 ବର୍ଷ ହେଲାନ ନିଜେ ନିଜେ ପୂଜା କରୁଛନ୍, ଯେନ୍ତା ଜାନୁଛନ୍ ହେନ୍ତା କହୁ ତ। ଆଉ ଖାନା ପିନା ମୋର୍ ରେଡ଼ି ହେଇଗଲାନ। ଭାତ ଆଉ ଡାଲି ଆଗରୁ କରିଦେଇଛେଁ ଖାଇବାର୍ ଆଗରୁ। ତାର୍ ବାଦ ସବଜି ଶାଗ ଯେନ୍ଟା ବି ଅଛି ମୁଇଁ ଜଲ୍ଦି ରାନ୍ଧି ପକାବି। ଆଉ ଇଟା ଯେନ୍ ପ୍ରସାଦ ବନା ହେଇଛେ ସେଟା କିନି ଏନ୍ତା ଦିଆ ହେସି। ଇନ ବି ମୁଇଁ ପିଠଉ ଆଗରୁ ଛିଡ଼କି ଦେଇଛେଁ ଆଉ ଇଟା ଏକା ଚଢ଼ାସନ୍ ଏନ୍ତା। ମୁଇଁ ଯେନ୍ତା ଜାନୁଛେଁ ହେନ୍ତା କରିଦଉଛେଁ। ଇଟା ଭଗବାନ ଆଗରେ ବି ପ୍ରସାଦ ଚଢ଼ା ହେଇଛେ। ଆଉ ଜଲ୍ଦି ଇଟା ଫ୍ରାଏ କରିକିନି ଜଲ୍ଦି ସବଜି ବନେଇ ନେବି। ଆଉ ଇଟା ବି ଛୁଆମାନେ ଖାଇନି ଖୋଜବାର୍, ଲେକିନ୍ ମୁଇଁ କାଟି ଦେଇଥିଲି ତ ରାନ୍ଧବାର୍ ଲାଗି ପଡ଼ବା। ସବୁ ବଚିଛେନ। ଏଇଟା ଭଏସ୍ ଓଭର୍ ଦେଲା ବେଲକେ କିନି 2 ବଜି ଆସୁଛେ। ଆଉ ଏତେ ମତେ ବି ଭଲ୍ ନାଇଁ ଲାଗ୍ବାର୍ ନ, ସର୍ଦି ସର୍ଦି ଲାଗୁଛେ। କିଏ ଜାନେ ମତେ ବି ଜର୍ ହେଇଯିବା ବାଗିର୍ ଲାଗୁଛେ। ଏଇଟା ମୁଇଁ
ଏନ୍ତା ଛାଲି ଛଡ଼େଇକିରି।
ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ପକାସି ବୋଇଲି, ଠିଆ ହେଲି ମାନେ ଫ୍ୟାନ୍ରେ ଟିକେ ବସଲେ କିନି ଅଲସୁଆ ଲାଗି ବସ୍ସି। ତ ସେତା ଲାଗି ମୁଇଁ ଗୁମକୁଲି ଗୁମକୁଆ ଜଲ୍ଦି ରାନ୍ଧି ପକାସି, ତାର୍ ବାଦ ଆରାମସେ ଟିକେ ବସବି ଆଉ ଭିଡ଼ିଓ ଏଡ଼ିଟିଂ କରବି। ଆଜିର୍ ଭିଡ଼ିଓ କିନି ଜଲ୍ଦି ହିଁ ପୋଷ୍ଟ କରବି ବୋଲି ଭାବିଛେଁ, ଲେକିନ୍ ଛୁଆମାନଙ୍କର୍ ଲାଗି କିନି ସବୁ ଇ ଲୋକ୍ ନ କରବ ବୋଲେ କେଭେ ଫୁରସତ୍ ନି ହୁଏନ ହେନ୍ତା ବାଗିର୍। ଏଇଟା ମୁଇଁ ଜଲ୍ଦି ଫ୍ରାଏ କରିନେସି ଫାଷ୍ଟ, ତାର୍ ବାଦ ଭାଜିଦେମା ମସଲା ଦେଇକିରି। ଏଇଟା ମିନୁ କହୁଛେ ଏଇ ଭିଡ଼ିଓକେ ଦେଖିକିରି, ମମି କେନ୍ତା ମୋଟି ଦିଶୁଛ ଯେ ଦେଖ କହିକିରି କହୁଥାଏ। ଆଉ ଶୁଇ ପଡ଼ଲାନ ସେ ଇହାଦେ, କିଛି ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍, ଚାଲବାର୍ ଲାଗି ବି ଭଲ୍ ନି ଲାଗ୍ବାର୍ କହୁଛେ ସେ। ତ ମୁଇଁ ଜଲ୍ଦି ରାନ୍ଧି ପକାସି ଆଉ ଖାଇବାର୍ ଲାଗି ଦେଇଦେବି। ତ ତାର୍ ଆଗରୁ କିନି ମୁଇଁ ଏଡ଼ିଟିଂ କରି ପକାସି। ଯେତେବେଲେ ଛୁଆମାନେ କିଛି ପ୍ରସାଦ ଖାଇଲେ ଆଉ କିନି ଟିକେ ଟିକେ ଶୁଇ ଯାଇଛନ୍। ତ ସେତାର୍ ଲାଗି ରାନ୍ଧିକିରି କିନି ମୁଇଁ ରାନ୍ଧି ସାରିଲିନ। ଇହାଦେ ମୂଲା ଶାଗ୍ ରାନ୍ଧିଛେଁ ଆଉ ସବଜି, ମିକ୍ସ ସବଜି ତରକାରୀ, ଡାଲି ହେଇଛେ। ସନ୍ଧ୍ୟାରେ କିଛି ସୁପ୍ ବନା ହେବା, ଚିକେନ୍ ସୁପ୍ କି କାଣା। ଆଉ ଏଖେନ୍ ଚିକେନ୍ ନି ରାନ୍ଧୁ କହିଲୁ, କାଏଁଯେ ପୂଜା ହେସି, ତ ସେତାର୍ ଲାଗି ମତେ ଟିକେ ଏତେ ପସନ୍ଦ ନି ଲାଗେ। ଇ ଚକୋଲେଟ୍ଟା ଚୁପେଇକିରି ରଖିଥିଲି, ମୁଇଁ ଦେବି ଏଖେନ୍। କାଏଁଯେ ଶୁଇ ବୁଲୁଛନ୍ ତ ଟିକେ ଖୁସ୍ ହେବେ କହିକିରି ସେତାର୍ ଲାଗି ମୁଇଁ ଦେଇ ରଖ୍ବି ଭାବୁଛେଁ। ତ ମତେ ବି କଥା ଲାଗ୍ବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଜଲ୍ଦି ଆମର୍ ଖାନା ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ରେ କାଣା ହେଉଛେ ଆପଣମାନେ ଦେଖୁନ୍। ଫ୍ୟାମିଲିକେ ମିଲାବି ସଙ୍ଗେ ସମସ୍ତ ନୂଆଖାଇ ଜୁହାରଟେ କର୍ମୁ ବୋଲିକିରି, ଲେକିନ୍ ମିନୁ ବି ଶୁଇଛେ, ଝୁନୁ ବି ମେଡ଼ିସିନ୍ ଖାଇକିରି ଶୁଇଲାନ। ଆଉ ମତେ ବି ଜର୍ ଜର୍ ଲାଗୁଛେ, ଆଉ ମୁଇଁ ବି ଟ୍ୟାବଲେଟ୍ଟେ ଧରିଛେଁ, ଗୁଟେ ଖାଇନେଲିନ ଥଣ୍ଡାରଟା କହୁଁ ତ। ଆଉ ମତେ ବି ଜର୍ ଜର୍ ଲାଗିଗଲାନ। ଏଇଟା ସିଜନ୍ ଚେଞ୍ଜ ହେଉଛେ ତ ସମସ୍ତଙ୍କେ ଜର୍ ଜର୍ ହେଉଛେ। କାଣା ଆଉ ମିଲାବି। ଆଉ ନୂଆଖାଇ କାଏଁଥି ଲାଗି ଯିସି ମୋର୍ ମା ଘରକେ, ସେ ଭିଡ଼ିଓଟା ବି ବନାବି ଭାବୁଥିଲି, ଆଉ ଟିକେ ବି ପେସେନ୍ସ ନିନ। ଦେଖମା ନେକ୍ସଟ ଭିଡ଼ିଓରେ କହୁଁ ତ। ତ ଜଲ୍ଦି ମୁଇଁ ଔଷଧଟେ ଖାଇନେସି ଆଉ ଟିକେ ରେଷ୍ଟ ନେବି, ତାର୍ ବାଦ କିନି ନେକ୍ସଟ ବ୍ଲଗ୍ଟେ ଷ୍ଟାର୍ଟ କରବି ଆର ବେଲା। ତ ଦେଖମା, ଭିଡ଼ିଓଟା ବହୁତ ଲମ୍ବା କାଣା ଛୋଟଟା ହିଁ ଯିବା। ମୁଇଁ ବହୁତ କିଛି ସେୟାର କରବି ବୋଲି ଭାବିଥିଲି, ଲେକିନ୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଏଇଟା ପୁରା ନିଜର ଲାଗିଗଲାନ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ବ୍ଲଗ୍ ଯଦି ଭଲ୍ ଲାଗିଛେ ଜରୁର ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବଟେ କରବେ। ମୋର୍ ମୁଡ଼ଟା କିନି ଜୋରସୋର ଦୁଖେ ବସଲାନ, ତ ମୁଇଁ ଟିକେ ରେଷ୍ଟ ନେସି। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ तब तक के लिए ଟାଟା, ବାଏ ବାଏ। ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର, ବାଏ ବାଏ।